ମହିଳାଙ୍କ ବେକରୁ ଝାମ୍ପି ନେଇଥିବା ସୁନା ଚେନ୍ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର କରି ମହିଳାଙ୍କୁ ଫେରାଇଲେ ସିମୁଳିଆ ଆଇଆଇସି। ଗତ ଫେବୃଆରୀ ମାସ 17 ତାରିଖରେ ମାର୍କୁଣା ଛକ ନିକଟରୁ ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବାର ଅଭିଯୋଗ ହୋଇଥିଲା। ସେ ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ମଞ୍ଜରୀପୁର ଗ୍ରାମର ସୂର୍ଯ୍ୟକାନ୍ତ ମାଝୀଙ୍କର ସ୍ତ୍ରୀ ବେବିଲତା ନାୟକ। ବେବିଲତା ବ୍ଲକରୁ କାର୍ଯ୍ୟ ସାରି ଘରକୁ ଫେରିବା ବାଟରେ ମାର୍କୁଣା ଛକ ନିକଟରେ ଦୁଇ ଜଣ ଯୁବକ ତାଙ୍କ ବେକରୁ ସୁନା ଚେନ୍ ନେଇ ପଳାଇ ଯାଇଥିଲେ। ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ପୁଲିସ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଉକ୍ତ ମହିଳା ଜଣକ ଚେନ୍ ପାଇଁ ଖୁସି ବ୍ୟକ୍ତ କରିଥିଲା ବେଳେ ସିମୁଳିଆ ଆଇଆଇସି ଦେବରାଜ ଜେନା ଏବଂ ଏଏସ୍ଆଇ ଅଶୋକ କୁମାର ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବେବିଲତା ନାୟକ। ମୋର ଯୋଉ 17 ଫେବୃଆରୀରେ ଚେନ୍ଟା ଯୋଉ ଚୋରି ହେଇଥିଲା, ଆଉ ସେ ଚେନ୍ଟା ସାର୍ ପାଇଥିବାରୁ ଆମକୁ ଫୋନ୍ କରିକି ଡାକିଲାରୁ ଆମେ ଆସିଥିଲୁ।
କୋଉ ସାର୍ ପାଇଥିଲେ?
ପୁରା ଆଇଆଇସି ଯୋଉ ଦେବରାଜ ସାର୍ ଆଉ ଅଶୋକ ସାର୍ ଆଉ ସବୁ ସିମୁଳିଆ ଥାନାର ଷ୍ଟାଫ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ଦିନ ପରେ ଡେରି ହେଲେ ବି ସୁଦ୍ଧା ଜିନିଷଟା ମିଳିଛି, ଆଉ ସେଥିପାଇଁ ସବୁ ସାର୍, ପୋଲିସ, ସିମୁଳିଆ ଥାନା ଟୋଟାଲ ଷ୍ଟାଫ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ଆପଣ ଭାବିଥିଲେ କେବେ ଆପଣଙ୍କର ଚେନ୍ ଫେରି ପାଇବେ ବୋଲି?
ସେମିତି ତ ବିଶ୍ୱାସ ନଥିଲା। ଯାହା ସାର୍ ମାନଙ୍କର ଚେଷ୍ଟା ପାଇଁ ଆଜି ଚେନ୍ଟା ପାଇଛି। ଆଉ ହଉଛି ଏଇଟା ସିମୁଳିଆର ମାନେ ଆମର ଗର୍ବ ଗୌରବ ବି। ଆମର ଏଠି ଆମେ ଯାହା ବି ହେଲେ ସୁରକ୍ଷିତ ଅଛୁ, ଜିନିଷ ବି ମିଳିପାରୁଛି। ଧନ୍ୟବାଦ।